ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଆଜି ଏନ୍ଡିଏ ସଂସଦୀୟ ଦଳର ବୈଠକ ରହିଛି। ଗଗନ ବିଶ୍ୱାଳ ଆମ ସହିତ ଦିଲ୍ଲୀରୁ ଯୋଡ଼ାଇ ସାରିଛନ୍ତି। ଗଗନ, ନୂଆ ନାଁ ଦିଆଯାଇଛି ମଙ୍ଗଳ ମିଳନ ବୋଲି କୁହାଯିବ ଏଥର ମିଟିଂକୁ, ଏବଂ ସଂସଦ ଅଧିବେଶନ ଚାଲିଥିବା ସମୟରେ ପ୍ରତି ମଙ୍ଗଳବାର ଦିନ ଏନ୍ଡିଏ ସଂସଦୀୟ ଦଳର ବୈଠକ ବସିବା ଏବଂ ଏହି ବୈଠକରେ ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେପି ସମେତ ଏନ୍ଡିଏ ସହଯୋଗୀ ଦଳର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଯୋଗ ଦେବେ।
ଦେଖନ୍ତୁ, ସାଧାରଣତଃ ଯେକୌଣସି ଅଧିବେଶନ ଆରମ୍ଭ ହୁଏ ଏବଂ ପ୍ରଥମ ସପ୍ତାହର ପ୍ରଥମ ମଙ୍ଗଳବାର ଆସିଲେ ବିଜେପିର ଯଦି ଆପଣ କହିବେ ବା ଏନ୍ଡିଏର ସାଂଗଠନିକ ବୈଠକ ହୋଇଥାଏ, ଯେଉଁଥିରେ ତମାମ ସଂସଦୀୟ ଦଳର ନେତା ସାଂସଦମାନେ ସମସ୍ତେ ଯୋଗ ଦେଇଥାନ୍ତି, ଯେଉଁମାନେ ଏନ୍ଡିଏର ଅଂଶୀଦାର ଦଳ ରହିଛନ୍ତି। ତେଣୁ ସେଥିପାଇଁ ହୁଏତ ଏ ନାଁକୁ ଚୟନ କରାଯାଇଛି। ଆଜି ଏ ନାଁ ଗତକାଲି ଘୋଷଣା ପରେ ଆଜି ଯଦି ଆପଣ କହିବେ ତାର ପ୍ରଥମ ବୈଠକ ଯାଉଛନ୍ତି। ଦୁଇଟି ପ୍ରସ୍ତାବ ପାରିତ ହେବା ନେଇ ସୂଚନା ରହିଛି କମଳାକାନ୍ତ। ପ୍ରଥମ ପ୍ରସ୍ତାବଟି ପ୍ରଧାନମନ୍ତ୍ରୀ ଆପଣ ଦେଖିବେ ନିର୍ବାଚିତ ପ୍ରଧାନମନ୍ତ୍ରୀ ହିସାବରେ ଯେଉଁଭଳି ଭାବରେ ତାଙ୍କର ରେକର୍ଡ ହେଇଛି, ତେଣୁ ତାକୁ ସେଲିବ୍ରେଟ୍ କରାଯିବ ଏ ବୈଠକରେ। ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଦିଆଯିବ, ଯାହା ସୂଚନା ରହିଛି। ଜେଡିୟୁର ଯିଏ ସଂସଦୀୟ ଦଳର ନେତା ରହିଛନ୍ତି ସିଏ ପ୍ରସ୍ତାବ ଆଗତ କରିବେ, ଜେପି ନଡ୍ଡା ତାକୁ ସମର୍ଥନ ଦେବେ ଏବଂ ସେହି ଆଧାରରେ ପ୍ରସ୍ତାବ ପାରିତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେଠି ଶୁଭେଚ୍ଛା ଜଣାଇବ। ୟା ସହିତ ଏନ୍ଡିଏରେ ଯେଉଁମାନେ ନିକଟରେ ଯଦି ଆପଣ କହିବେ ଅଂଶୀଦାର ହୋଇଛନ୍ତି, ଯେମିତି ଆପଣ ଦେଖିବେ ରାଘବ ଚଡ୍ଡାଙ୍କ ନେତୃତ୍ୱରେ 7 ଆମ୍ ଆଦମୀ ପାର୍ଟିର ସାଂସଦ ମର୍ଜ କରିଥିଲେ ଭାରତୀୟ ଜନତା ପାର୍ଟିରେ। ସେପଟେ ଉଦ୍ଧବ ଗୋଷ୍ଠୀର 6 ସାଂସଦ ସିନ୍ଧେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏପଟେ ଯଦି ଆପଣ କହିବେ ଟିଏମ୍ସିର 20 ଜଣ ସାଂସଦ ଏନ୍ସିପିଆଇରେ ନିଜକୁ ମର୍ଜ କରିଥିବା ନେଇ ଘୋଷଣା କରିଛନ୍ତି। ତେଣୁ ଏଭଳି ଯେଉଁ ରାଜନୈତିକ ସିନାରିଓ ଚେଞ୍ଜେସ୍ ହେଇଛି ଏବଂ ଅନ୍ୟ ରାଜ୍ୟର କିଛି ମଧ୍ୟ ନବାଗତ ରାଜ୍ୟସଭା ସାଂସଦ ରହିଛନ୍ତି ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯିବ ଦଳରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି କିରଣ ରିଜିଜୁ, ସେ ସମସ୍ତଙ୍କୁ ସ୍ୱାଗତ କରିବେ। ଏହାପରେ ପ୍ରଧାନମନ୍ତ୍ରୀ କିଛି ବାର୍ତ୍ତା ଦେବେ, ସଂସଦର କେମିତି ରିପ୍ରେଜେଣ୍ଟ ରହିବ ଏବଂ ଖାସ କରି ଯେଉଁମାନେ ନବାଗତ ରହିଛନ୍ତି ସେମାନେ, ଯେଉଁମାନେ ଅଭିଜ୍ଞ ରହିଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ନେଇ କେମିତି କାର୍ଯ୍ୟ କରିବେ, ସଂସଦରେ କେଉଁ କେଉଁ ତଥ୍ୟକୁ ସେମାନେ ଉପସ୍ଥାପନ କରିବେ ଏବଂ ସୋସିଆଲ ମିଡ଼ିଆକୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାଧାନ୍ୟ ଦିଆଯାଇ ସାରିଛି ଯେ ସୋସିଆଲ ମିଡ଼ିଆରେ ସାଂସଦମାନଙ୍କୁ ଆକ୍ଟିଭ ରହିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଜି କିଛି ନୂଆ ପରାମର୍ଶ ମଧ୍ୟ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଦ୍ୱିତୀୟ ଦିନ ସଂସଦରେ ଆଜି ମଧ୍ୟ ହଟ୍ଟଗୋଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋଟେ ପଟେ ପ୍ରୋଟେଷ୍ଟ ତ ରହିଛି, ଦିଲ୍ଲୀ ଜାମ୍ ହେଉଛି ସେଥିପାଇଁ। ଅନ୍ୟପଟେ ଆପଣ ଦେଖିବେ ଗତକାଲି ଯେଉଁ ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଁ, ସେ ବିଲ୍ଟି ଉପରେ ଆଜି ଚର୍ଚ୍ଚା ହେବ। ବ୍ୟାପକ ଚର୍ଚ୍ଚା ଆଲୋଚନା ହେଲା ପରେ ସେ ବିଲ୍ଟି ପାରିତ ହେବ। ତେଣୁ ବିଲ୍ ଚର୍ଚ୍ଚା ହେଇପାରୁଛି ନା ହେଇପାରୁନି ନା ପୁଣି ଥରେ ବାରମ୍ବାର ଆର୍ଜେଣ୍ଟ ହେଉଛି ସଂସଦ, କାହିଁକିନା ଗତକାଲି ହୁଆଲାରେ ବିତିଗଲା, ଆଜି ମଧ୍ୟ ସେଭଳି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କମଳାକାନ୍ତ,
ନିହାତି ଦ୍ୱିତୀୟ ଦିନରେ କିଭଳି ଭାବରେ ସଂସଦ ଚାଲୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ।